ଏହି ମିଶ୍ରଣ ପର୍ବରେ ଚାରି ଜଣ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ, ଯେଉଁମାନେ କି ମୁଖ୍ୟ ଆକର୍ଷଣ ରହିଛନ୍ତି ଏହି ମିଶ୍ରଣ ପର୍ବର, ସେମାନେ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ, ସମ୍ବଲପୁର ଜିଲ୍ଲାରୁ ସେମାନେ ଆଜି ଆସି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଅଛନ୍ତି ମଞ୍ଚରେ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଯେ ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଦଳର, ଏବଂ ଚାରି ଜଣ ଯେଉଁମାନେ ଗଣମାନ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ପୂର୍ବତନ କାଉନସିଲର ଅଛନ୍ତି ସମ୍ବଲପୁରର ଏବଂ ସେମାନେ ହେଉଛନ୍ତି ଶ୍ରୀ ରତନ ସୁନା ମହୋଦୟ, ପୂର୍ବତନ କାଉନସିଲର, ୱାର୍ଡ ନମ୍ବର 18, ଶ୍ରୀ ଗଙ୍ଗାଧର ଷଣ୍ଢ ମହୋଦୟ, ଏକ୍ସ କାଉନସିଲର, ୱାର୍ଡ ନମ୍ବର 19, ଶ୍ରୀ ବୀରେନ୍ଦ୍ର ରାୟ ମହୋଦୟ, ଏକ୍ସ କାଉନସିଲର, ୱାର୍ଡ ନମ୍ବର 17 ଏବଂ ଶ୍ରୀ ଜୟକିଶୋର ଜାଲ ମହୋଦୟ, ଏକ୍ସ କାଉନସିଲର, ୱାର୍ଡ ନମ୍ବର 35।
ବିଜେପି ସମସ୍ତେ ବିଜେପି ଛାଡ଼ିକି ଆସିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ଜଣ କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ବିଜେପି ଛାଡ଼ିଛନ୍ତି, ବିଜେପି ଛାଡ଼ିଛନ୍ତି, ମାନେ ବିଜେପିରେ ଥିଲେ ତ।
ଆଜି ସେମାନେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ଆଜି ସମ୍ମିଳିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇକି ସେମାନେ ଆଜି ବିଜୁ ଜନତା ଦଳକୁ ଆସିଛନ୍ତି, ସେମାନଙ୍କର ଆଜି ଏ ମିଶ୍ରଣ ପର୍ବ ଦ୍ୱାରା ବିଜୁ ଜନତା ଦଳ କେବଳ ଯେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ସମ୍ବଲପୁର ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିବ। ଏବଂ ଏଇ 2024 ନିର୍ବାଚନରେ ଆପଣ ଦେଖିବେ, ଯେଉଁ ପ୍ରକାର ବିପୁଳ ମାର୍ଜିନରେ, ବିପୁଳ ଭାବରେ ବିଜୁ ଜନତା ଦଳ ସମ୍ବଲପୁରର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ସମ୍ବଲପୁରର ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ସାତଟା ଯାକ ଯୋଉ ସମ୍ବଲପୁରର ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ଆସୁଛି ଆସେମ୍ବଲି କନଷ୍ଟିଚୁଏନ୍ସି ଗୁଡ଼ିକ, ସେ ସମସ୍ତକୁ ବିପୁଳ ମାର୍ଜିନରେ ଜିତିବ, ଏହା ସୁନିଶ୍ଚିତ ହେଉଛି। ସେଇ ବାର୍ତ୍ତାଟି ଯାଉଛି। ଏହି ସମୟରେ ମୁଁ ଅନୁରୋଧ କରିବି, ଆମର ଦଳର ମୁଖପାତ୍ର, ମିଡିଆ କୋଅର୍ଡିନେଟର ଅଛନ୍ତି, ଆମେମାନେ ମିଶି ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିବା।
ଆମେ ବିଜେପି ପାର୍ଟିରେ ବହୁତ ଦିନ ହେଲା ରହୁଥିଲୁ। ଆଜି ଆମ ଶ୍ରୀଯୁକ୍ତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ନେଇକରି ଆମେ ସମସ୍ତେ ବିଜେଡ଼ିରେ ଯୋଗ ଦେଉଛୁ।
କୋଉଠି ଅଛନ୍ତି?
ଆମର ସମ୍ବଲପୁରର ବିକାଶ ଧାରାକୁ ନେଇକରି ଆମେ ବହୁତ ଆମ ବବି ଦାସଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଇଛୁ। ଆଉ ସେ ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ସମ୍ବଲପୁରର ବିକାଶ ଧାରା ବହୁତ ହେବ। ସମଲେଇ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାମମାନ ହେଇଛି, ସମ୍ବଲପୁରରେ ବହୁତ ପର୍ଯ୍ୟଟକ ଗୁଡ଼ାକ ଆସୁଛନ୍ତି, ଦେଖିକି ଖୁସି ହେଉଛନ୍ତି। ସେଇଟା ଆମେ ବି ଚାହୁଁଛୁ ଯେ ସମ୍ବଲପୁର ଆଜି 5 ବର୍ଷ ହେଲା କିଛି ବିକାଶ ହୋଇନି। ସେଇଠି ଆମେ ଭାବିଛୁ ଯେ ଆମ ବିଜେଡ଼ି ଦଳରେ ସାମିଲ ହେଇଛୁ ଆଉ ବିଜେଡ଼ି ଆମ ସମ୍ବଲପୁର ବିକାଶ ଧାରାକୁ ବହୁତ ଆଗକୁ ନେବ। ଧନ୍ୟବାଦ।
ଧନ୍ୟବାଦ। ମୁଁ ଅନୁରୋଧ କରିବି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସେ ତାଙ୍କର ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର, ରାଜ୍ୟସଭା। ସମ୍ବଲପୁର ମ୍ୟୁନିସିପାଲିଟିରୁ ସବୁ ଏକ୍ସ କାଉନସିଲର ରତନ ସୁନା ମହୋଦୟ, ଗଙ୍ଗାଧର ଷଣ୍ଢ, ବୀରେନ୍ଦ୍ର ରାୟ, ଜୟକିଶୋର ଜଲ, ଯେଉଁ ସବୁ ଏକ୍ସ କାଉନସିଲର ଅଛନ୍ତି ୱାର୍ଡ ନମ୍ବର 18, 19, 17, 35, ସମସ୍ତଙ୍କୁ ଆମେ ଶଙ୍ଖ ଭବନକୁ ସ୍ୱାଗତ କରୁଛୁ, ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ, ବିଜୁ ପରିବାରକୁ ସ୍ୱାଗତ କରୁଛୁ। କାଲି ବି ଗୋଟେ ସମ୍ବଲପୁରରୁ ଏଣ୍ଟାୟାର କଂଗ୍ରେସର ଗୋଟେ ଟିମ୍ ଜଏନ୍ କରିଥିଲେ, ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ଟିମ୍ ଜଏନ୍ କରୁଛନ୍ତି। ୟାଙ୍କ ସାଙ୍ଗରେ ଭବିଷ୍ୟତରେ ଯେଉଁମାନେ ଅଛନ୍ତି, କାଲି ପରଦିନ ବି ସମ୍ବଲପୁରରେ କଂଗ୍ରେସର, ଭାରତୀୟ ଜନତା ପାର୍ଟିର ଆହୁରି ବି ବଡ଼ ଜଏନିଂ ହେବାକୁ ଯାଉଛି। ଏଥିରୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସମ୍ବଲପୁର ଲୋକସଭା ସେଗମେଣ୍ଟ ଆଉ ସମ୍ବଲପୁରର ସବୁ ବିଧାନସଭା ସେଗମେଣ୍ଟରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିକି ସମ୍ବଲପୁର ଲୋକସଭା ସହିତ ସାତଟି ବିଧାନସଭା ଜିତିବ। ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆମର ସେକେଣ୍ଡ ମିଶ୍ରଣ ପର୍ବ କଭର କରିଥିବାରୁ। ଆମେ ୟା ପରେ ଥର୍ଡ ମିଶ୍ରଣ ପର୍ବଟା ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ।